ଚଳିତ ମାସ 4/10/2021 ତାରିଖରେ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି AIKSCC ଆନୁକୂଲ୍ୟରେ AIKM ଓ AIKMS ମିଳିତ ଭାବେ ଉତ୍ତରପ୍ରଦେଶର ଲକ୍ଷ୍ମୀପୁରଠାରେ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ନେତୃତ୍ୱରେ ଶାସକ ବିଜେପି ଦଳର ଗୁଣ୍ଡାମାନେ ନିଜର ଗାଡ଼ିକୁ ଚଢ଼େଇ ଦେଇ 6 ଜଣ କୃଷକଙ୍କୁ ନିର୍ମମ ଭାବେ ହତ୍ୟା କରିଛନ୍ତି। ଏହି ଘଟଣାରେ ଆନୁମାନିକ 10 ଜଣ କୃଷକ ଆହତ ହୋଇଛନ୍ତି। ଏହି ଘଟଣା ପାଇଁ ଗୁଣୁପୁର ବାଇପାସ୍ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଗୁଣୁପୁର ଉପଜିଲ୍ଲାପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ 4 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ରାୟଗଡ଼ାରୁ ପଞ୍ଚାନନ ବିଭରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।
ଅଖିଳ ଭାରତୀୟ କୃଷକ ସମନ୍ୱୟ ସମିତି ଜିନ୍ଦାବାଦ। ଆଜିର ପ୍ରତିବାଦର ଦଳେ ଦଳେ ଯୋଗ ଦିଅ, ଇନକ୍ଲାବ ଜିନ୍ଦାବାଦ। ଅଖିଳ ଭାରତୀୟ କୃଷକ ସମନ୍ୱୟ ସମିତି ଜିନ୍ଦାବାଦ। ଇନକ୍ଲାବ ଜିନ୍ଦାବାଦ।
କହ ନା।
ଅଖିଳ ଭାରତୀୟ କୃଷକ ସଂଘର୍ଷ ସମନ୍ୱୟ ସମିତି ଆନୁକୂଲ୍ୟରେ AIKMS AIKM ମିଳିତ ଭାବରେ ଆଜି ଆମେ ପ୍ରତିବାଦ କରୁଛୁ। ପ୍ରତିବାଦ କରିବାର କାରଣ, ଉତ୍ତର ପ୍ରଦେଶର ଲକ୍ଷ୍ମୀପୁର ଠାରେ କୃଷକମାନେ ତିନୋଟି କଳା କୃଷି ଆଇନ ବାତିଲ କରିବା ଦାବି ନେଇ ଆନ୍ଦୋଳନ କରୁଥିବା ସମୟରେ ବିଜେପିର ଗୁଣ୍ଡା ବାହିନୀ ଏବଂ ଆଦିତ୍ୟନାଥ ଯୋଗୀଙ୍କର ପରାମର୍ଶରେ 6 ଜଣଙ୍କୁ ହତ୍ୟା କରାଯାଇଛି। ଏବଂ ଆମେ ଦାବି କରୁଛୁ କେନ୍ଦ୍ର ସରକାର ପାଖରେ, ମୋଦି ପ୍ରଧାନମନ୍ତ୍ରୀ ପାଖରେ ଆମେ କହି ରଖୁଛୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ଗାଡ଼ି ମାଧ୍ୟମରେ ଯେଉଁ ଚଢ଼େଇ ଦିଆଯାଇଛି, ଯାହାଫଳରେ 6 ଲୋକ ମରିଯାଇଛନ୍ତି, 10 ଲୋକ ଆହତ ହୋଇଛନ୍ତି। ତେଣୁ ମୋଦି ସରକାର ଅତି ଶୀଘ୍ର ତିନୋଟି କଳା କୃଷି ଆଇନ ବାତିଲ ଯଦି ନ କରିବେ ଏବଂ ହତ୍ୟାକାରୀକୁ ଗିରଫ ଯଦି ନ କରିବେ, 50 ଲକ୍ଷ ଟଙ୍କା ଲେଖା ଯେଉଁମାନେ ମରିଛନ୍ତି ସେମାନଙ୍କୁ ଯଦି ନ ଦିଆଯିବ, ତାହେଲେ ଆନ୍ଦୋଳନ ତୀବ୍ର ରୂପ ହେବ। ସେଥିପାଇଁ ମୋଦି ସରକାର ଦାୟୀ ରହିବେ।